ଅକ୍ଷୟ ତୃତୀୟା ପୂର୍ବରୁ ଆଜି ଶ୍ରୀମନ୍ଦିର ପରିଚାଳନା କମିଟିର ଗୁରୁତ୍ୱପୂର୍ଣ୍ଣ ବୈଠକ। ମଧ୍ୟାହ୍ନ 12ଟାରେ ଭିଡିଓ କନଫରେନ୍ସିଂରେ ହେବ ଆଲୋଚନା। ଗତକାଲି ଶଙ୍କରାଚାର୍ଯ୍ୟଙ୍କୁ ଭେଟିଥିଲେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଓ ଜିଲ୍ଲାପାଳ। ରାଜ୍ୟରେ ଆଉ ଜଣେ ନୂଆ ଆକ୍ରାନ୍ତ ଚିହ୍ନଟ। ଭଦ୍ରକରେ ଚିହ୍ନଟ ହୋଇଥିବା ନେଇ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗର ସୂଚନା। 40 ବର୍ଷୀୟ ନୂଆ ପୁରୁଷ ଆକ୍ରାନ୍ତଙ୍କର ମଧ୍ୟ ରହିଛି ପଶ୍ଚିମବଙ୍ଗ ଲିଙ୍କ। ରାଜ୍ୟରେ ଆକ୍ରାନ୍ତଙ୍କର ସଂଖ୍ୟା ଛୁଇଁଲା 90। ଯାଜପୁର, ଭଦ୍ରକ, ବାଲେଶ୍ୱର 60 ଘଣ୍ଟା ସଟ୍ଡାଉନ୍। ଗତକାଲି ରାତି 10ରୁ 26 ସକାଳ 10 ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ସଟ୍ଡାଉନ୍। 3 ଜିଲ୍ଲା କେହି ଘରୁ ନ ବାହାରିବାକୁ କଡ଼ା ନିର୍ଦ୍ଦେଶ। ନିୟମ ନ ମାନିଲେ କାର୍ଯ୍ୟାନୁଷ୍ଠାନ। ତାମିଲନାଡୁରୁ ପୁଣି ଏକ ବଡ଼ ବୋଟ୍ରେ ଫେରୁଛନ୍ତି ଶତାଧିକ ଓଡ଼ିଆ। ଅଧିକାଂଶ ଓ ତେଲୁଗୁ ଶ୍ରେଣୀର ଧୀବର ଥିବା ଅନୁମାନ। କିଛିଦିନ ତଳେ ସମାନ ଢଙ୍ଗରେ ଫେରି ଧରାପଡ଼ିଥିଲେ 27 ଜଣ ମତ୍ସ୍ୟଜୀବୀ।